ପ୍ରେମ ଧୋକା ଉପରେ ଆଧାରିତ ଓଡ଼ିଆ ସଙ୍ଗୀତ ସିଡି କହ କେମିତି ଏ ସମ୍ପର୍କ ଉନ୍ମୋଚିତ ହୋଇଛି। ଘୁମୁସର ମାଟିରେ ପ୍ରଥମ ଥର ପାଇଁ ଉନ୍ମୋଚିତ ହୋଇଥିବା ଓଡ଼ିଆ ଆଲବମରେ ଘୁମୁସର କୁଲାଡ଼ ଗ୍ରାମର ଯୁବ କଳାକାର ବସନ୍ତ କୁମାର ପାଢ଼ୀ ଓରଫ ବାସୁଙ୍କ ଚମତ୍କାର ଅଭିନୟ ଦର୍ଶକଙ୍କୁ ବେଶୀ ପସନ୍ଦ ଆସିଛି। ଆଜି ଏହି ସଙ୍ଗୀତ ଆଲବମକୁ କୁଲାଡ଼ ମା ଭୂୟାଣୀଙ୍କ ପୀଠଠାରେ କୁଲାଡ଼ ଗ୍ରାମର ବିଶିଷ୍ଟ ସଂସ୍କୃତ ପଣ୍ଡିତ ଶଶାଙ୍କ କିରଣ ତ୍ରିପାଠୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଯେତେବେଳେ ଓଡ଼ିଆ ସଙ୍ଗୀତ ଦିନକୁ ଦିନ ଲୋପ ପାଇବାରେ ଲାଗିଛି, ସେତେବେଳେ କୁଲାଡ଼ ପରି ଛୋଟ ଗ୍ରାମର ଯୁବକ ନିଜର ଅଭିନୟର ଯାଦୁ ସାରା ଭାରତକୁ ଦେଖାଇଛି। ବସନ୍ତ ପାଢ଼ୀ ବର୍ତ୍ତମାନ ସେ କିଛି ଚଳଚ୍ଚିତ୍ର ଓ ଓଟିଟି ପ୍ଲାଟଫର୍ମରେ ଅଭିନୟ କରୁଛନ୍ତି। ଆଜିର ଏହି ପ୍ରେମ ବିରହ ଉପରେ ଆଧାରିତ ଆଲବମକୁ ବହୁତ ପରିମାଣରେ ଦର୍ଶକ ଦେଖିବାକୁ ଓ ବହୁ ପରିମାଣରେ ପ୍ରଚାର କରିବାକୁ ଅନୁରୋଧ କରିଛନ୍ତି। ପିଲାଟି ଦିନରୁ କଳା ପ୍ରତି ଭଲ ପାଇବା ରହିଥିଲା ବାସୁଦେବଙ୍କର। ପିତା ପ୍ରକାଶ ପାଢ଼ୀ, ମା କୁନି ପାଢ଼ୀଙ୍କ ପୁଅ ବାସୁଦେବ ନିଜ ଗ୍ରାମ କୁଲାଡ଼ରେ ଦଶମ ଓ ପରେ ଭଞ୍ଜନଗରରେ ଯୁକ୍ତ ଦୁଇ ପାସ୍ କରି ଅଭିନୟ ଦୁନିଆରେ ପାଦ ଦେଇଥିଲେ। ପରେ ଶୁଭମ ପ୍ରଧାନଙ୍କ ନିର୍ଦ୍ଦେଶନାରେ ପ୍ରଥମ ଥର ପାଇଁ ଏହି ଗୀତରେ ଅଭିନୟ କରି ନିଜର ସୁନ୍ଦର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଶ୍ରୀ ଏବଂ ଗୌରା ଗୁଲୁଆ ଅଭିନୟ କରିଥିଲେ। ଏହାର ଶ୍ରେୟ ସେ ବାପା ମା, ଶିକ୍ଷକ ଏବଂ ନିଜ ବନ୍ଧୁମାନଙ୍କୁ ଅର୍ପଣ କରିଛନ୍ତି।
ଓଡ଼ିଶାର ଘୁମୁସର ମାଟିର କୁଲାଡ଼ ଗାଁରେ ମୋର ଜନ୍ମ ଏବଂ ଏ କୁଲାଡ଼ ହେଉଛି ଭଞ୍ଜନଗର ସବ୍ ଡିଭିଜନ ଅଧୀନରେ। ଆଜି ଏ ଯେଉଁ ଅସ୍ତମିତ ସୂର୍ଯ୍ୟ ସ୍ତିମିତ ଗୋଧୂଳି ଏ ଲଗ୍ନରେ ଗୋଟିଏ ଏତେ ପବିତ୍ର କାମ ଆମ ଗାଁ ପାଇଁ, ଏତେ ଶୁଭ କାମ ଆମ ଗାଁ ପାଇଁ କହିଲେ ନ ସରେ। କାରଣ ଏଇ ଗ୍ରାମର, ଏଇ କୁଲାଡ଼ ଗ୍ରାମ କ୍ଷୁଦ୍ର ପଲ୍ଲୀ ହେଲେ ମଧ୍ୟ ଯେହେତୁ ଏ ଭଞ୍ଜ ମାଟି, ଏହାର ବାସ୍ନା ଅନେକ। ତେଣୁ ଏଇ ମାଟିରେ ଏଇଭଳି ଏକ ଉଦୀୟମାନ ଯୁବକ, ଯାହାର ନାମ ବାସୁଦେବ ପାଢ଼ୀ, ଅକ୍ଳାନ୍ତ ପରିଶ୍ରମ, ପିଲାବେଳୁ ଯେଉଁ ପରିଶ୍ରମ ଥିଲା, ଆଜି ତା'ର ସାର୍ଥକତା ବୋଧ ହୁଏ ହେଇପାରିଛି। ନିଜର ଉଦ୍ୟମ ସାହାଯ୍ୟରେ, ଉଦ୍ୟମତାରେ, ପ୍ରକାଷ୍ଟ ପ୍ରେରଣାରେ, ଗୁରୁଜନମାନଙ୍କର ଆଦେଶରେ ଜନ୍ମ ପାଇଲା ବା ଉନ୍ମୋଚନ ହେଲା କ୍ୟାସେଟ୍ ସିଡି ଏ ସମ୍ପର୍କ କେମିତିଆ ଏ ସମ୍ପର୍କ। ଆଲବମର ଶୀର୍ଷକଟି ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇବେ, ଅନ୍ୟ ଚ୍ୟାନେଲ୍ ଗୁଡ଼ିକର ପାଇବେ। ଆମର ଗୁଡ଼ିଏ ଚ୍ୟାନେଲ୍ ରହିଛି, ସେଥିରେ ଯେତେବେଳେ ଆପଣ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ହେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କ ଅନୁରୋଧ, ସାରା ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ଚଞ୍ଚଳ ସୃଷ୍ଟି କରିଛି। ଆଉ ଓଡ଼ିଶାର କହିବାକୁ ଗଲେ ଆମର କଟକ ମାଟିରେ ଏଇ ଆଲବମଟି ଏତେ ଚହଳ ପକେଇଦେଲା, ଏଇ ଅଧଘଣ୍ଟା ଭିତରେ ଯାହା ଆସି ଫୋନ୍ ପହଞ୍ଚେ ଆପଣ ପାଖରେ, ବହୁତ ଲୋକ ଦେଖି ସାରିଲେଣି। ଆଉ ଚେଷ୍ଟା କରନ୍ତୁ ଦେଖିବା ପାଇଁ, କେମିତି କହ କେମିତି ଏ ସମ୍ପର୍କ। ଏ ସମ୍ପର୍କ ମଧୁର ସମ୍ପର୍କ, ଏ ସମ୍ପର୍କ ପ୍ରେମର ସମ୍ପର୍କ, ଏ ସମ୍ପର୍କ ଅଭୁଲା ସମ୍ପର୍କ।
ଆକ୍ଚୁଆଲି ଗୀତଟି ବହୁତ ଦିନ ଆଗରୁ ଆମେ ଅଡ଼ିଓ ରିଲିଜ୍ କରିକି ରଖିଥିଲୁ, କିନ୍ତୁ ବିଳମ୍ବ ହୋଇଯାଇଥିଲା ଗୀତଟି ରିଲିଜ୍ କରିବା ପାଇଁ, ଭିଡ଼ିଓ ପାଇଁ। ତୋର କାହାଣୀ ଆମେ ଲିରିକ୍ସ ଲେଖିଛନ୍ତି ଶୁଭମ ପ୍ରଧାନ, ତାପରେ ମ୍ୟୁଜିକ୍ ଦେଇଛନ୍ତି ପିଣ୍ଟୁ ଦାସ, ଆଉ ମୋ ସହିତ ଆକ୍ଟର ଅଛନ୍ତି ସୁଶ୍ରୀ ଏବଂ ଶୁଭମ, ତା ସହିତ ଅଛନ୍ତି ଗୁଲୁଆ ଗୌରା। ତ କାହାଣୀଟି ବହୁତ ଆମେ ଗୋଟେ ଫ୍ୟାମିଲି, ଗୋଟେ ଲଭ୍ ଷ୍ଟୋରିକୁ ନେଇକରି ଏଇଟା କରିଛୁ, ଗୋଟେ ଝିଅ ପୁଅ ଭିତରେ। ତ ଗୋଟେ ଝିଅ କେମିତି ବଡ଼ ମାନେ ଗୋଟେ ଚାକିରିଆ ମିଳିଲା ପରେ କେମିତି ଗୋଟେ ପୁଅକୁ ଧୋକା ଦେଉଛି, ତ ଯେତେବେଳେ ଗୋଟେ ପୁଅ ସକ୍ସେସ୍ ହେଇପାରୁନି, ତାପରେ କିଛି ନଥାଏ, କେମିତି ସେ ତାକୁ ଧୋକା ଦେଉଛି, ସେ ଉପରେ ନେଇକରି ଜିନିଷଟା କରାଯାଇଛି। କିନ୍ତୁ କାହାକୁ ଏଠି ଆମେ ଇଏ କରିନୁ। ତ ଯାଆନ୍ତୁ, ଗୀତଟାକୁ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ଧଡ଼କନ ମ୍ୟୁଜିକ୍ରେ ଏ ଗୀତଟି ଉନ୍ମୋଚନ ଅଲରେଡ଼ି ରିଲିଜ୍ କରିସାରିଛି। ମୁଁ ଯେତିକି ଏକ୍ସାଇଟେଡ଼୍ ନାହିଁ, ମୋର ସାଙ୍ଗସାଥି, ମୋର ଯେଉଁ ଅଛନ୍ତି ଅଲଗା ପରିଚୟ ମାନେ, ସେମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ସେମାନଙ୍କ ଦ୍ୱାରା ଆଜି ଏଇ ଜିନିଷଟି ସମ୍ଭବ ହେଇପାରିଛି। ସେମାନଙ୍କର ସପୋର୍ଟ, ସେମାନଙ୍କର ଭଲ ପାଇବା ସଫଳ ପ୍ରଥମେ ମୋ ବାପା ମାଆଙ୍କୁ ଦେବି, ଯେହେତୁ ସେମାନଙ୍କର ଆଶୀର୍ବାଦ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକତା। ତାପରେ ମୋ ସାଙ୍ଗସାଥି ଅଛନ୍ତି, ମୋର ଗୁରୁଜନମାନେ, ତ ସମସ୍ତଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଭଞ୍ଜ ମାଟିରୁ ମୁଁ ନିଜ ଗର୍ବିତ କି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଦୟାକରି ମୁଭିଟି, ଗୀତଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।